ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ନୂତନ ସଂସଦ ଗୃହରେ ରାଜଦଣ୍ଡ ସେଙ୍ଗୋଲ ସ୍ଥାପନ କରିଛନ୍ତି। ତାମିଲନାଡୁର ପୁରୁଣା ମଠର ଆଦିନାମ ମହନ୍ତଙ୍କ ଉପସ୍ଥିତିରେ ନୂତନ ସଂସଦ ଗୃହର ଲୋକସଭାରେ ସେଙ୍ଗୋଲ ପ୍ରତିଷ୍ଠା କରାଯାଇଛି। ବାସ୍ତବରେ ସେଙ୍ଗୋଲ ରାଜଦଣ୍ଡ କେବଳ ଶକ୍ତିର ପ୍ରତୀକ ନୁହେଁ, ବରଂ ସର୍ବଦା ରାଜାଙ୍କ ସମ୍ମୁଖରେ ନ୍ୟାୟଶୀଳ ଭାବେ ରହିବା ଓ ଲୋକଙ୍କ ପ୍ରତି ଉତ୍ସର୍ଗୀକୃତ ହେବାର ପ୍ରତୀକ ଅଟେ। ଏଭଳି ପରିସ୍ଥିତିରେ ଭାରତର ରାଜଦଣ୍ଡ ସେଙ୍ଗଲର ହଠାତ୍ ନାମ ପରେ ନୂଆ ସଂସଦ ଗୃହରେ ସ୍ଥାପିତ ସେଙ୍ଗଲ କ'ଣ, ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ରାଜଦଣ୍ଡକୁ ନେଇ ନେହେରୁଙ୍କ ସହ ଜଡ଼ିତ ଇତିହାସ ସମ୍ପର୍କରେ ଜାଣିବା। ରାଜଦଣ୍ଡ ସେଙ୍ଗଲ ଭାରତର ସ୍ୱତନ୍ତ୍ରତା ସହ ଜଡ଼ିତ ଏକ ମହତ୍ତ୍ୱପୂର୍ଣ୍ଣ ଐତିହାସିକ ପ୍ରତୀକ ଅଟେ। ଯେବେ ଇଂରାଜୀମାନେ ଭାରତର ଆଜାଦ ଘୋଷଣା କରିଥିଲେ, ସେତେବେଳେ ସତ୍ତା ହସ୍ତାନ୍ତରର ପ୍ରତୀକ ରୂପରେ ସେଙ୍ଗଲର ବ୍ୟବହାର କରାଯାଇଥିଲା। ଲର୍ଡ ମାଉଣ୍ଟ ବେଟନ 1947ରେ କ୍ଷମତାର ହସ୍ତାନ୍ତରକୁ ନେଇ ନେହେରୁଙ୍କୁ ପ୍ରଶ୍ନ କରିଥିଲେ କି କ୍ଷମତାର ହସ୍ତାନ୍ତର କିଭଳି କରାଯିବ। ଏହାପରେ ନେହେରୁ ଶ୍ରୀ ରାଜା ଗୋପାଳଚାରୀଙ୍କ ମତାମତ ନେଇଥିଲେ। ସେ ସେଙ୍ଗଲ ସମ୍ପର୍କରେ ନେହେରୁଙ୍କୁ ସୂଚନା ଦେଇଥିଲେ। ଏହାପରେ ତାମିଲନାଡୁରୁ ସେଙ୍ଗଲ ଆମଦାନୀ ହୋଇଥିଲା ଏବଂ ରାଜଦଣ୍ଡ ସେଙ୍ଗଲ ଶକ୍ତି ସ୍ଥାନାନ୍ତରର ପ୍ରତୀକ ହୋଇଗଲା। ଦର୍ଶକ ବନ୍ଧୁ, ନୂଆ ସଂସଦ ଭବନରେ କେଉଁଠି ସେଙ୍ଗଲକୁ ଲଗାଯାଇଛି ଜାଣିବା। ସୂଚନା ଅନୁଯାୟୀ ନୂଆ ସଂସଦ ଭବନରେ ସେଙ୍ଗଲକୁ ସ୍ପିକରଙ୍କ ଆସନ ନିକଟରେ ଲଗାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ କି ଏହି ପବିତ୍ର ସେଙ୍ଗଲକୁ କୌଣସି ସଂଗ୍ରହାଳୟରେ ରଖିବା ଅନୁଚିତ। ସେଙ୍ଗଲର ସ୍ଥାପନ ପାଇଁ ସଂସଦ ଭବନଠାରୁ ଅଧିକ ଉପଯୁକ୍ତ, ପବିତ୍ର ଓ ଉଚିତ ସ୍ଥାନ ଆଉ କେଉଁଠି ହୋଇପାରିବ ନାହିଁ। ଏଥିପାଇଁ ସଂସଦ ଭବନ ଯେବେ ଦେଶ ପାଇଁ ସମର୍ପିତ ହେବ, ତାମିଲନାଡୁରୁ ଆସିଥିବା ସେଙ୍ଗଲକୁ ସ୍ୱୀକାର କରାଯିବ ଏବଂ ଲୋକସଭା ଅଧ୍ୟକ୍ଷଙ୍କ ଆସନ ନିକଟରେ ସ୍ଥାପିତ କରାଯିବ। ତେବେ ଦର୍ଶକ ବନ୍ଧୁ, ଚୋଳ ବଂଶ ସହ ଏହାର ସମ୍ପର୍କ କ'ଣ? ସେଙ୍ଗଲର ଇତିହାସ ଶତାବ୍ଦୀର ପୁରୁଣା। ଏହା ଚୋଳ ସାମ୍ରାଜ୍ୟ ସହ ଜଡ଼ିତ। ଇତିହାସକାରୀଙ୍କ ଅନୁସାରେ କ୍ଷମତା ହସ୍ତାନ୍ତର ପାଇଁ ଚୋଳ ସାମ୍ରାଜ୍ୟରେ ସେଙ୍ଗଲ ବ୍ୟବହାର କରାଯାଇଥିଲା। ସେହି ସମୟରେ ଯେତେବେଳେ କ୍ଷମତା ହସ୍ତାନ୍ତର ହେଲା, ସେତେବେଳେ ରାଜା ସେଙ୍ଗଲକୁ ଅନ୍ୟ ଜଣେ ରାଜାଙ୍କୁ ହସ୍ତାନ୍ତର କରିଥିଲେ। ଏହି ପରମ୍ପରା ଚୋଳ ସାମ୍ରାଜ୍ୟରୁ ଆରମ୍ଭ ହୋଇଥିଲା। ରାମାୟଣ ମହାଭାରତ କାଳରେ ମଧ୍ୟ ରାଜକୁମାର ସେଙ୍ଗଲକୁ ଜଣେ ରାଜାଙ୍କଠାରୁ ଅନ୍ୟ ରାଜାଙ୍କୁ ହସ୍ତାନ୍ତର କରିବାର ଉଲ୍ଲେଖ ରହିଛି। ସେଙ୍ଗଲର ଶୀର୍ଷରେ ନନ୍ଦୀଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, କାରଣ ହିନ୍ଦୁ ଏବଂ ଶୈବ ପରମ୍ପରାରେ ନନ୍ଦୀ ଆତ୍ମସମର୍ପଣର ପ୍ରତୀକ। ବିଶେଷ କରି ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ଏହାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଦର୍ଶକ ବନ୍ଧୁ, ସେଙ୍ଗଲର ଅର୍ଥ କ'ଣ ସେ ସମ୍ପର୍କରେ ଜାଣିବା। ତାମିଲ ଭାଷାରେ ଏହାକୁ ସେଙ୍ଗଲ କୁହାଯାଏ। ଏହାର ଅର୍ଥ ହେଉଛି ଧନ ଏବଂ ଐତିହାସିକ। ସେଙ୍ଗଲ ସଂସ୍କୃତ ଶବ୍ଦ ଶଙ୍କୁରୁ ଉତ୍ପନ୍ନ, ଯାହାର ଅର୍ଥ ଶଙ୍ଖ। ସନାତନ ଧର୍ମରେ ଶଙ୍ଖ ଅତ୍ୟନ୍ତ ପବିତ୍ର ବୋଲି ମନାଯାଏ। ମନ୍ଦିର ଏବଂ ଘରେ ଆରତୀ ସମୟରେ ମଧ୍ୟ ଶଙ୍ଖ ବ୍ୟବହୃତ ହୁଏ। ତେବେ ସେଙ୍ଗଲକୁ ଆଲାହାବାଦର ଏକ ସଂଗ୍ରହାଳୟରେ ରଖାଯାଇଥିଲା। ସମ୍ପ୍ରତି ଏହାକୁ ନୂଆ ସଂସଦ ଭବନରେ ସ୍ଥାପନ କରାଯିବ। ଅମିତ ଶାହ କହିଛନ୍ତି ଯେ ସ୍ୱାଧୀନତା ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଏହି ସେଙ୍ଗଲ ଦିଆଯାଇଥିଲା। ନେହେରୁ 1947 ଅଗଷ୍ଟ 14 ରାତି ପ୍ରାୟ 10ଟା 45ରେ ତାମିଲନାଡୁ ଅଧିନିୟମ ମାଧ୍ୟମରେ ସେଙ୍ଗଲ ଗ୍ରହଣ କରିଥିଲେ, ଯାହାପରେ ଏହା କ୍ଷମତା ହସ୍ତାନ୍ତର ପାଇଁ ବ୍ୟବହୃତ ହୋଇଥିଲା। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।